ଦର୍ଶକ ବନ୍ଧୁ, ପୁଣି ଆସିଲା ଦୁଃଖଦ ଖବର। ବର୍ତ୍ତମାନ ସମୟରେ ଆଇସିୟୁରେ ଭର୍ତ୍ତି ହେଉଛନ୍ତି ଅନୁଭବଙ୍କ ବାପା। ଆପଣମାନେ ସମସ୍ତେ ଜାଣିଥିବେ ଯେ ତାଙ୍କର କିଡ଼ନୀ ଜନିତ କିଛିଟା ସମସ୍ୟା ଯୋଗୁଁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏହି କିଛି 2-3 ଦିନ ପୂର୍ବରୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଦିଲ୍ଲୀରେ ଥିଲେ, କିନ୍ତୁ ତାଙ୍କର ବାପାଙ୍କ ଦେହ ଅସୁସ୍ଥ ହେବା ଶୁଣି ସେ ଓଡ଼ିଶା ଫେରି ଆସିଛନ୍ତି ଏବଂ କଟକ ଯାଇଛନ୍ତି ତାଙ୍କର ବାପାଙ୍କୁ ଦେଖା କରିବା ପାଇଁ। ଆଉ ଏହାରି ମଧ୍ୟରେ ସେ ଗତକାଲି ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ସେ ଟ୍ୱିଟ୍ କରି ଜଣାଇଛନ୍ତି ଯେ, ବର୍ଷାଙ୍କୁ ଟ୍ୟାଗ୍ କରି ଏହିପରି କିଛି ଲେଖିଛନ୍ତି ଯେ ସେ ତାଙ୍କୁ କିପରି ଶାନ୍ତିରେ ରହିବାକୁ ଦିଅନ୍ତୁ, ତାଙ୍କର ବାପାଙ୍କ ଦେହ ବର୍ତ୍ତମାନ ସମୟରେ ଅସୁସ୍ଥ ଅଛି, ସେଥିପାଇଁ ସେ ତାଙ୍କୁ କୁଆଡ଼େ କୋର୍ଟକୁ ନ ଦୌଡ଼ାଇ କିପରି ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ସେଇଟା ଦେଖିବା ପାଇଁ କହିଛନ୍ତି ଅନୁଭବ ମହାନ୍ତି। ଆଉ ତାଙ୍କୁ ରିକ୍ୱେଷ୍ଟ ମଧ୍ୟ କରିଛନ୍ତି। ଆଉ ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ତାଙ୍କର ଶ୍ୱଶୁରଙ୍କୁ ଦେଖା କରିବା ପାଇଁ ଯାଇଥିବାର କିଛିଟା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, କିଛିଟା ଫଟୋ ମଧ୍ୟ ଲିକ୍ ହେବାରେ ଲାଗିଛି। ଆଉ ଏପରି କୁହାଯାଉଛି ଯେ ସେ ତାଙ୍କ ଶ୍ୱଶୁରଙ୍କୁ ଦେଖା କରିବା ପାଇଁ କଟକ ମଧ୍ୟ ଯାଇଛନ୍ତି। ଆଉ ଏପରି କୁହାଯାଉଛି ଯେ ଖୁବ୍ ଶୀଘ୍ର ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ପୁଣି ମିଶିଯିବେ ବୋଲି ଏପରି କିଛିଟା ରୁମର ଆସିବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନକୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।